ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତରୁ ଆସିଛି ଏକ ଦୁଃଖଦ ଖବର। ମିଳିଥିବା ସୂଚନା ଅନୁଯାୟୀ, ନାଚିନ୍ଦା ଗ୍ରାମର ଗୋପାଳ ଚନ୍ଦ୍ର ଗାଁଣଙ୍କ ବଡ଼ ପୁଅ ତପନ କୁମାର ଗାଁଣ ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତେବେ ତପନ ଆଜି ଦିନ ପ୍ରାୟ 2ଟା ସମୟରେ କମର୍ଦା ଯିବା ରାସ୍ତାରେ ଦୋଡ଼ପଳ ଛକ ନିକଟରେ ଜଣେ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ପାଖରେ ଥିବା ଏକ ହମ୍ପସରେ ବାଡ଼େଇ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ କମର୍ଦା ଥାନା ଏସ୍ଆଇ ସନ୍ତୋଷ କୁମାର ବିଶ୍ୱାଳ ଶବଟିକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ତପନ ଏକ ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ ସୁଜାତା ଗାଁଣ ଏବେ ଗର୍ଭବତୀ ଅଛନ୍ତି। ସେପଟେ ଆଜି ସବୁଆଡ଼େ ବିଘ୍ନ ବିନାଶକ ବାବା ଗଣେଶଙ୍କ ପୂଜା ଚାଲିଥିବା ବେଳେ ମୃତ ତପନଙ୍କ ଗାଁରେ ଏହି ଖବରଟି ପହଞ୍ଚିବା ପରେ ଗଣେଶ ପୂଜା ମାହୋଲ ସମ୍ପୂର୍ଣ୍ଣ ମଳିନ ପଡ଼ିଯିବା ସହ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।